ବିଜେପି ତ ଏଠି ନାହିଁ, ନା ନାହିଁ ତାର କହିଲେ ଚଳେ। ଖାତା ଖତିଆନ ନାହିଁ, 10 20 30 ସେ କିଛି ନୁହେଁ। କିନ୍ତୁ ବିଜେଡ଼ି ଅଛି, ନହେଲେ କଂଗ୍ରେସ।
ଏଠି ବିଜେଡ଼ି ଶାସନ 25 ବର୍ଷ ହେଲାଣି ରାଜନୀତି କଲାଣି, ପିପିଲି ଡେଲାଙ୍ଗ ବି କିଛି ବି କରିନି। ଆଳୁ ଚାଷୀ ଗୋଟେ ଆଳୁ ଷ୍ଟୋର ରଖିବ ଭଳିଆ ତାର ବି କିଛି କାମ ବି କରିପାରିଲାନି। କ'ଣ କରିଛି ବିଜେଡ଼ି ସରକାର?
ଆପଣଙ୍କୁ କଣ ଲାଗୁଛି?
ନାଇଁ, ରୁଦ୍ର ପଟ୍ଟନାୟକ ଭଲ, ରୁଦ୍ର ମହାରଥୀ ଭଲ କରିବେ।
ରୁଦ୍ର ମହାରଥୀ ଜିତିବେ?
ସିଓର, 100% ସିଓର। 2000 5000 ଭୋଟ ହବ, ସେ ବିଜେଡ଼ି ଜିତିବ ପୁଣି ପିପିଲି ଡେଲାଙ୍ଗରେ।
ଲୋକ ଏଠି ସୋମୋଟ ନବୀନ ପଟ୍ଟନାୟକ ହିଁ ଭୋଟ ଦେଉଛନ୍ତି। ଲୋକ ଦଳ ଶେଷ ନିର୍ବିଶେଷରେ ଲୋକ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଏଥିରେ କିଛି ନାହିଁ, ଆରାମସେ ବିଜେଡ଼ି ଜିତିବ, କିଛି ଅସୁବିଧା ନାହିଁ। ଏମିତି 35 ବର୍ଷ ହେଲା ଆମେ ଶୁଣି ଶୁଣି ଆଇଛୁ, ଏବେ ବି ଶୁଣୁଛୁ। ଲୋକ ଇଲେକ୍ସନ୍ ଟାଇମ୍ରେ ସେମିତି ହେବେ, ଏରା କିଛି ନୂଆ କଥା ନୁହଁ। ଏରା ଆରାମସେ ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ଆରାମସେ ଲୋକ ନବୀନ ପଟ୍ଟନାୟକ ଜିତିବ, ରୁଦ୍ର ମହାରଥୀ।
ତ ମହା
2019ରେ ଆମେ ହେଉଛୁ କଂଗ୍ରେସ ଦଳ କେଦାରବାବୁ ଲୋକ। କେଦାରବାବୁ ଲୋକ ହେଇକି ମଧ୍ୟ ଆମେ 2019ରେ ଏମାନଙ୍କୁ 100% ସହଯୋଗ କରିଥିଲୁ, 100%। କିନ୍ତୁ ଏମାନେ ଆମକୁ ପଚାରିଲେନି, ଆଜି ପର୍ଯ୍ୟନ୍ତ ବି ପଚାରୁନାହାନ୍ତି।
ବଡ଼ ବଢ଼ିବ କି କମିବ କହିପାରୁନୁ ଆମେ, କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଟକ୍କର ଚାଲିବ।
ଯେହେତୁ ଗୋଟେ ନୂଆ ଚେହେରାକୁ ଆଣିଛି ଦଳ, ପ୍ରଦୀପ ମହାରଥୀଙ୍କ ପୁଅ ରାଜନୀତିକୁ ନୂଆ ଓହ୍ଲେଇଛନ୍ତି, କଣ ଜନସାଧାରଣ ତାଙ୍କୁ ଭରସା କରିକି ଭୋଟ ଦେବେ ଆପଣଙ୍କୁ ଲାଗୁଛି?
ଆଜ୍ଞା, ହଁ ହଁ। ନାଇଁ, ମହାରଥୀକୁ ଯେମିତି ଦେଉଥିଲା ତାଙ୍କ ପୁଅକୁ ଦେଲା ଭଳିଆ ସେମିତି ଆମେ କହିପାରୁନୁ, କିନ୍ତୁ କଣ୍ଟେଷ୍ଟଟା ହେବ।
ଯାହା ଦିଆହେଇଛି ଠିକ୍ ଦିଆହେଇଛି, କିନ୍ତୁ ସାମ୍ନାକୁ କିଏ ଆସୁଛି?
ଜିତି ପାରିବେ
ସାମ୍ନାକୁ ଆସିଲେ ଭଲ, ନ ଆସିଲେ ନାହିଁ, ଚୁପ୍ ରହିବେ।
କି? ଆପଣଙ୍କ ଅଞ୍ଚଳରେ କିଛି ଉନ୍ନତିମୂଳକ କାର୍ଯ୍ୟ ସରକାର ତରଫରୁ ହେଇନି?
କିଛି ଟୋଟାଲ ଆସିନାହାନ୍ତି, କେହି ନେତା ଆସିନାହାନ୍ତି।
ବିଜେପି ବିଜେଡି କେହି କେହି ନା?
ବିଜେପି ବି ନାହିଁ, କଂଗ୍ରେସ ମିଶି ଯାଇଛି। ମିଶିବା ପରେ କେହି ଆସିନାହାନ୍ତି।
କଣ କଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି
କିଛି ତ ନାହିଁ, ଟୋଟାଲ କିଛି ହେଇନି। ସେଇପଟେ ହେଉଛି ହୁଙ୍କେଇପୁର ସାଇଡ଼ରେ, ଏପଟେ ଦାନଗିରି ଏପଟେ ବାହାରିଗଲେ ରୋଡ଼ରେ କେହି ନାହିଁ, କିଛି ନାହିଁ କାମ।
ଆପଣ ଏନେଇ କିଛି? ପ୍ରଦୀପ ମହାରଥୀ ବଞ୍ଚିଥିବା ବେଳେ ଆପଣ
ଶୁଣ, ଆମରି ଦୁଆରେ ବି ଏମିତି ଯିବେ, ଗାଈ ପଡ଼ିଯିବେ। ଚାଲନ୍ତୁ, ଏଇନା ନେଇଯିବି, ମୁଁ ଦେଖେଇଦେବି। ଏବେ ଯେ ଏଇଠି ଅଛି, ଏଇଠି ଚାଲ, ବ୍ରିଜ୍ ଦେଖିବେ ଭାଙ୍ଗ, ଆଉ ଘର ପାଖରେ ବି ଖାଲ।
ପ୍ରଦୀପ ମହାରଥୀ ଥିବାବେଳେ ଆପଣ ଭେଟିକି କହିଛନ୍ତି?
ହଁ, ଭେଟିକି କହିବୁ କ'ଣ? ଆମେ ଆମ ଘରକୁ ପ୍ରଦୀପ ମହାରଥୀ ଯିଏ ଏଇନା ଠିଆ ହେଇଛନ୍ତି, ତାଙ୍କ ଭାର୍ଯ୍ୟା ସେ ନିଜେ ଆସିଥିଲେ ଆମ ଦୁଆରକୁ, ଯାଇକି ଆମ ଘରେ ବସିକି ଯାଇଛନ୍ତି। କିନ୍ତୁ ଆମ ଦୁଆର ଏବେ ବି ଖାଲ ଅଛି, ସେ ଜାଣିଛନ୍ତି ଭଲକିରି, ଆମ ଘରକୁ ଆସିଥିଲେ।
ତାଙ୍କ ପୁଅଙ୍କୁ ଭରସା କରିବେ ନା ପରିବର୍ତ୍ତନ ଚାହିଁବେ?
ନାଇଁ, ପୁଅକୁ ଭରସା କରି, ପୁଅ ଯଦି ଆସିବେ ଆମକୁ ଖୋଜିବେ, ଆମେ ଭରସା କରିବୁ, ନହେଲେ ନାହିଁ। ଆମକୁ ତ ଖୋଜୁନାହାନ୍ତି କେହି ନା। ଏବେ ଯେ 4 ଜଣ ନେତା ଅଛନ୍ତି, ଖାଉଛନ୍ତି। ଆଉ।
ଉନ୍ନତି ଆଜ୍ଞା ଯାହା ହେଇଛି ସେଇ ନେତାଙ୍କର ହେଇଛି, ଆଉ କିଛି ହେଇନି।
ହେଇଯାଇଛି ନା କିଛି
ନେତାଙ୍କର ହିଁ ଅଞ୍ଚଳର କ'ଣ ହେଇଛି?
ଅଞ୍ଚଳର କୌଣସି ବିକାଶ ହେଇନି?
ରୋଡ଼ ଘାଟ ଯିଏ ଆଜ୍ଞା ଆସିବ ସେ କରିବ, ରାସ୍ତାଘାଟ ଯିଏ ଆସିବ ସେ କରିବ। ରାସ୍ତାଘାଟ କ'ଣ ଗୋଟେ ଇଏ ଅଛି?
ଟକ୍କର ହବ ବୋଲି
ଏଥର ଜୋରଦାର କଡ଼ା ଟକ୍କର ହେବ, ବିଜେପି ହିଁ ଜିତିବ।
ବିଜେପି ଜିତିବ। ତ ଏଠି ପରିବର୍ତ୍ତନ ଦେଖାଯାଉଛି।
ପରିବର୍ତ୍ତନ ହିଁ ଦେଖାଯାଉଛି। ଆପଣ ବି ଦେଖିଥିବେ 26 ତାରିଖରେ ଗୋଟେ ରାଲି ଚାଲିଥିଲା, ଆଶିଷ ପଟ୍ଟନାୟକର ନମିନେସନ ଚାଲିଥିଲା, ସଦାସହ ଲୋକ ଯାଇକି ସେଠି ସମସ୍ତେ ଯାଇକି ପହଞ୍ଚିଥିଲେ।
ତ ପିପିଲି ଡେଲାଙ୍ଗ ମାଟିର ୟୁଥ୍ ମାସ୍ ଏବେ କାହାକୁ ଚାହୁଁଛନ୍ତି?
ଆଶିଷ ପଟ୍ଟନାୟକ।
ଆଶିଷ ପଟ୍ଟନାୟକ। ରୁଦ୍ର ମହାରଥୀଙ୍କୁ କାହିଁ ନୁହେଁ?
ଗୋଟିଏ ପରିବାରରୁ କ'ଣ ରାଜନୀତି ସମସ୍ତେ ହିଁ କରିବେ? କାଲି ତାଙ୍କ ବାପାଙ୍କୁ ଦିଆଯାଇଥିଲା, ଆଜି ତାଙ୍କ ପୁଅଙ୍କୁ ଦିଆହବ। ସେଇ ଯେଉଁ କର୍ମୀ ଯେଉଁ ରହୁଛନ୍ତି ସେଇ ହିଁ ବଡ଼ ଲୋକ ହେଉଛନ୍ତି।
କିଣିପାରିବେ?
କାହାକୁ ଭୋଟ ଦେବୁନି ଆମେ ବୁଢ଼ା ବୁଢ଼ୀ। ଯେଉଁ ନାରଖାରରେ ଆମ ଘର ହେଉଛି ଘାସିଆ, ତାହେଲେ ଦେଖେଇଦେବି। ଆମ ପୁଅ ବୋହୂ ଟିକେ ଦୁଷ୍ଟ। ଆମେ ଏଇ ସ୍କୁଲ ଓଳିଆ ଓଳି କରିକିରି ଚଳଉ। ଚାଉଳ 2 କିଲୋ ଲେଖା ଦିଅନ୍ତି, ଆମେ ବୁଢ଼ା ବୁଢ଼ୀ ଚଳଉ। ସ୍କୁଲ ବନ୍ଦ ହେଇଯାଇଛି କରୋନା ରୋଗ ସକାଶେ। ଆମେ ସେଠିକି ପଡ଼ିଛୁ, ଏ ସେଠିକି ପଡ଼ିଛୁ। ଚାଲ ସେ ଘର ଦେଖିବ। ଖାଇବାକୁ ନାହିଁ ମା, ଚାହା ଟିକେ ନାହିଁ, ଭାତ ଯୋଡ଼ିଏ ନାହିଁ। ଏଇଠି ୟାକୁ ତାକୁ 10 ଟଙ୍କା 10ଟା ମାଗିଲେ ଏଇନା ଚାହା ଟିକେ ଖାଇବ। ଆଉ
ସରକାରୀ ତ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି?
କାଇଁ କ'ଣ କିଏ ଦଉଛନ୍ତି? କିଏ ଆଉଛନ୍ତି ଭୋଟ ପାଇଁ? ଆମେ ସେଇ କଥା କହୁ ନାଇଁ ବାପା। ଆମେ
ଭୋଟ ପାଇଁ ନେତା ମନ୍ତ୍ରୀ ତ ଆସୁଥିବେ, କେବେ କହିଛନ୍ତି, ଜଣେଇଛନ୍ତି?
ଯାହାକୁ ଏ ତ ଦଳ ଦେଇକିରି ଆଉଛନ୍ତି ଯେ କୁଣ୍ଢେଇ ପକଉଛନ୍ତି, କୁଣ୍ଢେଇ ପକଉଛ। ମାଉସୀ ମାଉସୀ ହବ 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 ଏମିତି କହୁଛ। ଆଉ କାହିଁ କିଏ କରୁଛି?
ୱାର୍ଡ଼ ସଭ୍ୟ ହେଇକି ବି, କଂଗ୍ରେସର ୱାର୍ଡ଼ ସଭ୍ୟ ବିଜେଡ଼ିକୁ ସମର୍ଥନ କରିକି ବି ଆମକୁ କିଛି ମିଳିଲାନି ଆଜ୍ଞା। ଆଉ କହି କୌଣସି ସୁବିଧା ସୁଯୋଗ ନାହିଁ, କୌଣସି ସୁବିଧା ସୁଯୋଗ ନାହିଁ।
କୌଣସି ସୁବିଧା ସୁଯୋଗ
ମୁଁ ଖାଲି କହୁନି, ହାଟସାହି ଗ୍ରାମ ପଞ୍ଚାୟତର 21ଟା ୱାର୍ଡ଼ ମେମ୍ବରକୁ ଯାଇ ପଚାରିବେ, କାହା କଥାରେ ନାହିଁ। ନେତାଙ୍କ କଥାରେ, ଯେଉଁ ଛୋଟ ମାଟ ନେତା ଅଛନ୍ତି ତାଙ୍କ କଥାରେ ହେଉଛି, କାହା କଥାରେ ହେଉନି। ସରପଞ୍ଚକୁ ବି ପଚାରୁନାହାନ୍ତି। ୱାର୍ଡ଼ ମେମ୍ବର କଥା ଛାଡ଼, ଆପଣ ସରପଞ୍ଚକୁ ବି ନିଜେ ଯାଇକି ପଚାରି ପାରିବେ।
ରାଜନୀତିର ମାହୋଲ ଏବେ ଗରମ ନାହିଁ।
ଗରମ କ'ଣ ଗରମ ହବ, ଆଉ 2-4 ଦିନ ପରେ ଗରମ ହବ। ଏଇନା ଗରମ ହେଇନି, ଏଇନା ଥଣ୍ଡା ଅଛି ଏଇନା।
ନା ନା,
ପୁଣି ତାଙ୍କ ପରିବାରଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି।
ନା ନା, ପରିବର୍ତ୍ତନଟା ହେଲେ ଭଲ। ଗୋଟେ ପାର୍ଟି ସଦାବେଳେ ପାୱାର ରହିଲେ ଯାହାହେଲେ ବି ଅସୁବିଧା ହେବ, ତେଣୁକରି ପରିବର୍ତ୍ତନ ହେଲେ ଭଲ।
ଯେହେତୁ ଯଦି ତାଙ୍କ ପୁଅ ଏଥରକ ଭୋଟ ପାଆନ୍ତି କି ଆସନ୍ତି, ବିଧାୟକ ହୁଅନ୍ତି, ତ ସବୁ ସମସ୍ତ କାର୍ଯ୍ୟ କରିପାରିବେ ଆପଣଙ୍କୁ ଲାଗିପାରୁଛି?
ସେ କଥା ଆଜ୍ଞା ଆମେ କହିପାରୁନୁ, ସେ ତ ନୂଆ ନା ଯେ, ତେଣୁକରି କରିପାରନ୍ତି। ଜ୍ଞାନ ନଥିଲେ ତାଙ୍କ ପରିବାର ତ ଯିଏ ହେଲେ ଯାହାର ଜ୍ଞାନ ଅଛି ନା, ତାଙ୍କ ବାପା ଯେହେତୁ ରାଜନୀତି କରୁଥିଲେ, ଆଉ ତେଣୁକରି ଇଏ ନ କରିପାରିବେ ବୋଲି ସେମିତି କହିହେବନି, କିନ୍ତୁ କରିପାରନ୍ତି ଆଜ୍ଞା।
ତାଙ୍କୁ କରିପାରନ୍ତି ଆପଣଙ୍କୁ ଲାଗୁଛି?
ହଁ, କରିବେନି କାହିଁକି? ନୂଆ ପିଲା, ନୂଆ ଟୋକା, କାହିଁ ନ କରିବେ?
କାହାକୁ ଭୋଟ ଦେବୁନି ନା, କଟିଯାଇଛି କଟିଯାଇଛି, ଆଉ କାହିଁ କାଟିବୁ, ଇଏ ଭୋଟ ଦେବୁ ଆଉ ନାଇଁ, ଭୋଟରୁ ନା କାଟିଦେବୁ।
ଭୋଟରୁ ନାଁ କାଟି ଦେଇଛନ୍ତି? କାଟିଦେବେ।
ଆମେ କାଟିଦେବୁ, ଆମେ ବୁଢ଼ା ବୁଢ଼ୀ ଦୁଇଟା।
ଭୋଟ କାହାକୁ ଦେବେ?
ମୁଁ ଆଉ କାହାକୁ ଦେବିନି, କାହାକୁ ଦେବି ବକିବି, ଯିଏ ଆସିବ ମୋ ପାଖକୁ, ଯିଏ ବୋଲି ସିଏ ହୁଅନ୍ତୁ।
କାହାକୁ ଦେବେନି?
ଲୋକ ଚାହୁଁଛନ୍ତି ନୂଆ ମୁହଁ, କିନ୍ତୁ ଲୋକ ଚାହୁଁନାହାନ୍ତି ଯେ ଏ ଦଳକୁ ସେ ଦଳକୁ ଯିଏ ଡେଉଁନ୍ତି ତାଙ୍କୁ ଚାହୁଁନାହାନ୍ତି, ନୂଆ ମୁହଁ ଚାହୁଁଛନ୍ତି।
ରୁଦ୍ର ମହାରଥୀଙ୍କ ବାପା ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ ଆଶ୍ରିତ ପଟ୍ଟନାୟକ।
ସିଏ
ଏଥର କଣ ରୁଦ୍ର ମହାରଥୀ ଆଉ ଆଶ୍ରିତ ପଟ୍ଟନାୟକ ମଧ୍ୟ କଡ଼ା ଟକ୍କର ହବ ନା ରୁଦ୍ର ମହାରଥୀ?
ହବ ହବ ହବ, ରୁଦ୍ର ମହାରଥୀ ଜିତିବ। ନଟୁ ମହାରଥୀ ଥାନ୍ତେ, ପ୍ରଦୀପ ମହାରଥୀ, ତାହେଲେ ରିଙ୍କୁ ପଟ୍ଟନାୟକ ଜିତିଥାନ୍ତେ।
ତ ଲୋକ ଚାହୁଁଛନ୍ତି ମୁଁ ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ।
ଆଉ ଲୋକ କହୁଛନ୍ତି ସେୟା, କିନ୍ତୁ ଦେଲା।
ଉନ୍ନତି ହେଇଛି, ଯେତେ ଉନ୍ନତି କଲେ ବି ଲୋକ ସେମିତି କହିବେ, କିଛି ଅସୁବିଧା ନାହିଁ।
ଆମେ କିଛି ଲୋକ ମତାମତ ନେଉଥିଲୁ।
ଲୋକ ସଦାବେଳେ ଦିଫାଙ୍ଗା କଥା କହିବେ। ଲୋକ ଯିଏ ପାଇଛି ସିଏ ବେଶୀ କହିବ, ଯିଏ ନ ପାଇଛି ସିଏ ଦଳରେ ଠିକ୍ ଅଛି।
ଯେହେତୁ କୃଷି ଉପରେ ନିର୍ଭର କରୁଛନ୍ତି ଏଠିକାର ଲୋକେ, ତ ଏଠି ଶୀତଳ ଭଣ୍ଡାର ଦୁଇ ଦୁଇଟା ଅଚଳ ହୋଇପଡ଼ିଛି।
କୃଷି କଥା କହିଲେ, କୃଷି କଥା କହିଲେ ସେଇ ବିଜେପିର ମୁଖ୍ୟ ଯିଏ ମହାରଥୀକି 3 3 ଥର ଦେଇଛନ୍ତି କୃଷି କମଣ ପୁରସ୍କାର, ସେଇଟା କହିବା ଆମର ଭୁଲ।
ନାଇଁ, ଆପଣଙ୍କ ଅଞ୍ଚଳରେ,
କୃଷି ଉନ୍ନତି ହେଇନି, କୃଷି ପୁରସ୍କାର କେମିତି ମହାରଥୀ, ସ୍ୱର୍ଗତ ମହାରଥୀ 2 ଥର ପାଇଛନ୍ତି?
ନାଇଁ, ଆପଣଙ୍କ ଅଞ୍ଚଳରେ
ଆମର ରାଜନୀତି, ଆମ ରାଜନୀତି ଥିଲା ଦୋସରା, ଏବୁକୁ ଯେଉଁ ରାଜନୀତିଟା ହେଉଛି ସେମିତି କିଛି କହି ହେଉନି। ଭାଇ ଇଲେକ୍ସନଟା କିଛି କହି ହେଉନି, କାହିଁକି ଲୋକ ଗୋଟିଏ ମୋଡ଼ରେ ଯାଇଛନ୍ତି, ଏଥର ତିନିଟା ମୋଡ଼ ହେଉଛି, କେଉଁ ମୋଡ଼ କେଉଁଠି କ'ଣ ହେବ ଆମେ କ'ଣ କହିପାରିବା? ଲୋକଙ୍କର ମୁଡ଼। ହଁ, ଆମର ତ ପାଣି ତ ଆମ ଏରିଆରେ ଅଛି କି ଆମର ପାଣି ଆମେ ପାଉଛୁ, କିନ୍ତୁ ଆଉ ଯେଉଁ ହିସାବ ସମସ୍ତେ ଯାହା ପାଇଲେ ଆମେ ସେଇଆ ପାଇଲୁ, କିନ୍ତୁ ଆଉ ଅଧିକା ଆମକୁ କିଛି ମିଳିବାର ନାହିଁ। ଯଦିଓ ମିଳିବାର ବାଟଟା ଆମେ କରିବୁ କି କଲୁ, ଆମକୁ ନ ମିଳିକି ତୁମକୁ ମିଳିଲା। କାର୍ଯ୍ୟ କରିବେ କି ନ କରିବେ, ଆସିଲେ କି ନ କରିବେ, କହୁନ୍ ତ ସେ ନିଜେ କହୁଛନ୍ତି ବାପଠୁ ମୁଁ ଅଧିକା କରିବି। ବାପଠୁ ଅଧିକା କରିବେ କି ବାପଠୁ ଆହୁରି ଶୋଇବେ, ଆମେ ସେ କଥା କେମିତି କହିବୁ?
କି କାହାକୁ ଦିଏନି। ମୋ ଇଚ୍ଛା ସେତେବେଳେ ଯାହାକୁ ହୁଏ ଦିଏ, ଆଉ ସେ କଥା ବି କେଉଁଠି କହିବି ନାହିଁ।
ଆଜ୍ଞା କ'ଣ ତାତି ରହିବ? ଇଏ ତ ଯେଉଁ ତଳିଆ କର୍ମଚାରୀ ରହିଲେ ସବୁ ଖାଇଗଲେ। ଆମର ଚାରି ଚାରି ଥର ଇନ୍ଦିରାବାସ ଚେକିଂ ହେଲା, ଗୋଟାଏ ମିଳିଲାନି। ଘର ଭାଙ୍ଗିଲା, କାନ୍ଥ ପଡ଼ିଲା, ବୁଝିଲ, ଆଜବେଷ୍ଟ ଉଡ଼ିଗଲା, କିନ୍ତୁ 95 ନାହିଁ।
ଫନି ବେଳେ,
ଆମରି ଘର ପାଖରେ ଯେଉଁମାନଙ୍କର ତିନିତାଲା ବିଲ୍ଡିଂ, ତାଙ୍କୁ
ଫନି ବେଳ ଆଜି ଯାଏଁ କିଛି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳିପାରିଲାନି।
କିଛି କିଛି ଆଜ୍ଞା ସହାୟତା, ନଡ଼ିଆ ଗଛ ବାରି ବାରି ଭାଙ୍ଗିଗଲା, କିଛି ନାହିଁ ଆଜ୍ଞା। ଆମର ଏମିତି ପରିସ୍ଥିତି ହେଇଛି ବର୍ତ୍ତମାନ, ଆମେ ସେ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବୁନୁ କି କାହାକୁ ଭୋଟ ଦେବୁନୁ।
ରଖୁଛନ୍ତି ଯେ
ଇଏ ଯେତକ ଆଉନ୍ତି ସବୁ କୁଜି ଟାଉଟର, ଖାଲି ଖାଇବା ଆଙ୍କର ମନ।
ଭୋଟ ବର୍ଜନ କରିବା ବୋଲି ଆପଣ ଭାବୁଛନ୍ତି,
ଭୋଟ ବର୍ଜନ କରିବା ଆମର ଆଉ କ'ଣ କରିବୁ ଆଜ୍ଞା? ଯେତେ ତ କହିଲେ ଆମ କ'ଣ ଆଜ୍ଞା, ଇଏ ଆଗାମୀ ଦେଖିକିରି ଆମେ ଯାହା କହିଲେ ଗୋଟା ଦେବୁ, ଆଉ କ'ଣ କରିବୁ? କିନ୍ତୁ ସେ ଦଳ ବଦଳେଇ ଦେବୁ, ପରିବର୍ତ୍ତନ ସାରା।
କିନ୍ତୁ ପରିବର୍ତ୍ତନ କରିବେ, ପରିବର୍ତ୍ତନ ଚାହୁଁଛନ୍ତି।
ଆହୁରି 10 ଥର ଆଙ୍କ ପାଖକୁ ଦୌଡ଼ି ଦୌଡ଼ିକି।
ସରକାରଙ୍କ ଉପରେ ଅଶାନ୍ତି ଅଛନ୍ତି,
ସରକାରଙ୍କ ଉପରେ କାହିଁ ଅଶାନ୍ତି ରହିବୁ? ସରକାର କ'ଣ ଦେଉନାହାନ୍ତି? କିନ୍ତୁ ଇଏ ଯେଉଁ ତଳିଆ ପଞ୍ଝାଟା ଅଛନ୍ତି, ଇଏ ସବୁ ଘାଣ୍ଟିକିରି ଲୋକ ନିରୀହ ଜନତାମାନଙ୍କୁ ଖାଇଯାଉନ୍ତି, ଶୋଷଣ ଆଉ
କେଉଁଠି ନା କେଉଁଠି ପରିବର୍ତ୍ତନ ଚାହୁଁଛନ୍ତି।
ଶୋଷଣ। ଆଉ ପରିବର୍ତ୍ତନ ନିଶ୍ଚୟ ହେବ। ଆଉ ଆଜ୍ଞା ଏଥିରେ ପରିବର୍ତ୍ତନ ହେବାରେ ନିଶ୍ଚୟ ମୁଁ ରହିବ।
ଖରାର ତାତି ଯେଭଳି ଭାବରେ ବଢ଼ି ଚାଲିଛି, ପିପିଲି ଉପନିର୍ବାଚନର ତାତି ମଧ୍ୟ ସେଭଳି ଭାବରେ ବଢ଼ି ଚାଲିଛି। ଗତ 26 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଗତ 27 ତାରିଖ ଦିନ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଗତ 2019ରେ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ପ୍ରାର୍ଥୀ ହୋଇଥିଲେ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ଦଳ ପୁଣି ଭରସା କରି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ଦଳ ଟିକେଟ ଦେଇ ମଇଦାନକୁ ଓହ୍ଲାଇଛି। ପିପିଲି ଡେଲାଙ୍ଗବାସୀ କାହା ଉପରେ ବିଜୟ ମୁକୁଟ ପିନ୍ଧାଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିଜିତ କୁମାର ଦେବତାଙ୍କ ସହ ମୁକେଶ କୁମାର ମହାରଣାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।